ନୀଳଗିରି କୁ ମରୁଡ଼ି ଘୋଷଣା ଓ ଚାଷ ଋଣ ଛାଡ଼ ଦାବିରେ ରାସ୍ତା ରୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡକୁ ମରୁଡ଼ି ଘୋଷଣା ଓ ଚାଷ ଋଣ ଛାଡ଼ ଦାବିରେ ସିପିଆଇଏମ୍ ଦଳ ପକ୍ଷରୁ ଆଜି ନୀଳଗିରି ଶେରେଗଡ଼ ଓ ଝରଣା ଘାଟି 19 ନମ୍ବର ରାଜ୍ୟ ରାଜପଥର ଗରଡ଼ି ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଯେପର୍ଯ୍ୟନ୍ତ ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଗରଡିହି ଛକଠାରେ ରାସ୍ତାରୋକ ହେବ ବୋଲି ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ର କହିଛନ୍ତି। ଉକ୍ତ ରାସ୍ତାରୋକରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କମିଟି ସଭ୍ୟ ସୀତାଂଶୁ ସେନାପତି, ଜିଲ୍ଲା କମିଟି ସଭ୍ୟ ସତ୍ୟଜିତ ଦାସ, ଯୋଗାନନ୍ଦ ଦାସ, ଭଗବାନ ମହାନ୍ତି, ଅମରେନ୍ଦ୍ର ନାୟକ, ସୁରେଶ ନାୟକ, ରାମଚନ୍ଦ୍ର ସିଂ, ଜଗନ୍ନାଥ ସିଂ, ଲକ୍ଷ୍ମୀଧର ସାହୁ, ଲକ୍ଷ୍ମଣ ସୌ, ମହେଶ୍ୱର ଭୂୟାଁଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।